ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତମମାନଙ୍କ ଶ୍ରଦ୍ଧା ନେଇ ଆସିଛି ତମମାନଙ୍କ ପାଇଁ ଦୁଇଟା ଗଣିତ। ମୋର କେତେଜଣ ସାଙ୍ଗ କମେଣ୍ଟ କରିଥିଲେ ଏଇଭଳିଆ ଗଣିତ ଦୁଇ ଖଣ୍ଡ ବୁଝେଇବା ପାଇଁ। ଆଉ ମୁଁ ସେଦିନ ଯେଉଁ ଦୁଇ ଖଣ୍ଡ ଗଣିତ ବୁଝେଇଥିଲି, ସେ ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଆଉ ଆଜି ଗୋଟେ ଗଣିତ ଆଣିଛି ମୁଁ, ବେଗରୁ ଆମେ କେମିତି ଶତକଡ଼ାକୁ ଯିବା, ଆଉ ଗୋଟେ ଗଛ ଗଣିତ ଆଣିଛି, ସେଥିରୁ କେମିତି ଗଛକୁ ପାରିହେବ, ମାନେ ତାର ବେଗଟା କେମିତି ବାହାରିବ। ଆଉ ମୁଁ ଆଶା କରୁଛି ସମସ୍ତେ ଘରେ ପରିଶ୍ରମ କରୁଥିବ, ନିଜେ ଗଣିତର ପ୍ରଶ୍ନ ତିଆରି କରି କରୁଥିବ। ଆଉ ଆମେ ସମସ୍ତେ ମିଶିକି ପରୀକ୍ଷା ଦେବା। ଆଉ ଏଇ ଦୁଇ ଖଣ୍ଡ ଗଣିତ ଆଜି ସମସ୍ତେ ମିଶିକି ସମାଧାନ କରିବା। ଚାଲ ସମାଧାନ କରିବା। 1 ନମ୍ବର ପ୍ରଶ୍ନ, ଗୋଟିଏ ଗାଡ଼ି 45 କିଲୋମିଟର ବେଗରେ ଗଲେ 4 ଘଣ୍ଟାରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେ। ସେ 3 ଘଣ୍ଟା ଗଲା, ତେବେ ମୋଟ ବାଟର କେତେ ଶତକଡ଼ା ଯାଇଛି? ତାହେଲେ ପ୍ରଥମେ ଆମେ ତାର ଦୂରତାଟା ବାହାର କରିଦେବା। 1 ଘଣ୍ଟାରେ 45 କିଲୋମିଟର ତାର ବେଗ, ତାହେଲେ ବିଭକ୍ତକ 1 ଗୁଣନ 4 ଘଣ୍ଟା ଗୁଣନ 4।
ଏଠି ଆମେ 4 କଣ ପାଇଁ ଗୁଣିବା?
କାହିଁକିନା ସେ 4 ଘଣ୍ଟାରେ ତାର ପହଞ୍ଚି ଯାଉଛି ତା ଲକ୍ଷ୍ୟସ୍ଥଳରେ, ତାହେଲେ ସେ କେତେ ବାଟ ତାର ଲକ୍ଷ୍ୟସ୍ଥଳଟା ସେଇଟା ବାହାର କରିବା ପାଇଁ ଆମେ 4 ଗୁଣିବା। 45ରେ ଆମର 4 ଗୁଣିଦେବା 180। ତାପରେ ସେ 3 ଘଣ୍ଟା କିନ୍ତୁ ଯାଇଛି। ଏଟା ଯେମିତି ଆମେ କଲେ 45, ସେମିତି ଏଇଟା ଆମେ 3 ଗୁଣିବା। ଏଟା ଆମେ 4 ଗୁଣିଥିଲେ, ଏଇଥିରେ ଆମେ 3 ଗୁଣିବା।
3 କଣ ପାଇଁ ଆମେ ଗୁଣିବା?
କାହିଁକିନା ସେ 3 ଘଣ୍ଟା ଯାଇଛି, ତାର ମୋଟ ବାଟ ହେଉଛି 180, କିନ୍ତୁ ସେ 4 ଘଣ୍ଟା ଗଲେ ସେ 180 କିଲୋମିଟର ଯାଉଛି, ସେ କିନ୍ତୁ 3 ଘଣ୍ଟା ଯାଇଛି, ସେଥିପାଇଁ ଆମେ 3 ଗୁଣିବା। ତାହେଲେ ସେ ଶତକଡ଼ା କେତେ ଯାଇଛି? 135 ବିଭକ୍ତକ 180 ଗୁଣନ 100। ଶୂନକୁ ଶୂନ କାଟିଦେବା। ତାପରେ ଏଇଟା କାଟିବା 9ରେ, 9 ଦୁନେ 18, 3 9 କି 9, ତାପରେ ହେଲା 4 5 15, ଏଇଟା କାଟିଲେ 5, 75 ଶତକଡ଼ା। ତାହେଲେ ସାଙ୍ଗମାନେ ଆଉ ଗୋଟେ ପ୍ରୋସେସ୍ ବି ତାର ଅଛି। ଆଉ ଗୋଟେ ପ୍ରୋସେସ୍ ଏଇଠି ମିନିଟ୍ କରିକି ଆମେ କରିବା। ଏଇଟା ଆମେ ଘଣ୍ଟା କରିକି କଲେ, ଏଇଟା ମିନିଟ୍ କରିବା। ତାହେଲେ 4 ଘଣ୍ଟାଟାକୁ ମିନିଟ୍ କଲେ ଆମର ହେଉଛି 400କୁ 24, 240। ତାହେଲେ 60ରେ ଯିବ 45। ଆମର ଏଇଠି 1 ଘଣ୍ଟା ରଖିଥିଲେ, 1 ଘଣ୍ଟାଟାକୁ ଆମେ ମିନିଟ୍ କଲେ ଆମର ହେଉଛି 60 ମିନିଟ୍। 60 ସମାନ 45, 1 ସମାନ ବିଭକ୍ତକ 60 ଗୁଣନ 240, ଶୂନ କାଟିଗଲା 4, ଆମର ସେଇ 180 ବାହାରିଲା। ତାପରେ 60 ସମାନ ଆମର ଏଇଟା ଯେମିତି ଘଣ୍ଟା ପୁଣି ରଖିଛେ, ଏଇଟାକୁ 60 କରିଦେବା, 45, 1 ସମାନ ବିଭକ୍ତକ 60 ଗୁଣନ 300କୁ 18, 180, 180 କଟିଗଲା 3, 45 ତିରି ହେଉଛି 135। ଏଇଟା ସେଇ 180, ସେଇ 135 ବାହାରିଲା। ତାହେଲେ ଏଇଟା ସେମିତି କରିବା ଆମେ, 135 ବିଭକ୍ତକ 180 ଗୁଣନ 100, ସେଇଟା ଆମର ସେଇ 75 ଶତକଡ଼ା ବାହାରିବ। ଚାଲ ସେକେଣ୍ଡ ଗଣିତ ବୁଝେଇବା। 2 ନମ୍ବର କ୍ୱେଶ୍ଚିନ୍ ହେଲା, 10 ମିଟର ବ୍ୟବଧାନରେ 500ଟି ଗଛ ରାସ୍ତା କଡ଼ରେ ଲାଗିଛି। ହରି 1 ନମ୍ବର ଗଛରୁ 221 ନମ୍ବର ଗଛକୁ ପାରି ହେବାକୁ 3 ମିନିଟ୍ ସମୟ ନିଏ, ତେବେ ତାର ଗାଡ଼ିର ବେଗ କେତେ ଥିଲା? ଆମର ଏଇଠି ଦେଇଛି 500ଟି ଗଛ ଲାଗିଛି, ହରି 1 ନମ୍ବର ଗଛରୁ 221 ନମ୍ବର ଗଛକୁ ପାରି ହେବ, ମାନେ ତାର ଆମେ ଫାଙ୍କ କେତେଟା ଅଛି ବାହାର କରିବା, କାହିଁକିନା ଫାଙ୍କରୁ ହିଁ ଆମର ଦୂରତା ବାହାରେ, ଗଛକୁ ପାରି ହେଲେ ଆମର ବାହାରିବନି, ଫାଙ୍କ ଆମର ବାହାରିବ। ମାନେ 221ଟା ଗଛ ଲାଗିଛି, ସେଥିରେ ହେଉଛି ଆମର 220ଟି ଫାଙ୍କ। କେମିତି ଜାଣିବା? ଏଇଟା ଆମର ମାନେ ମନେକର ଏଇଟା ଗଛ, ଆଙ୍ଗୁଠି ଗଛ, ଏଇଟା ଗୋଟେ ଗଛ, ଆମର 1 2 3 4 5ଟା ଗଛ ଲଗେଇଲେ, ତାହେଲେ ଏଇଠି କେତେଟା ଫାଙ୍କ? 1 2 3 4, 4ଟା ଫାଙ୍କ ରହିଛି ଆମର। ତାହେଲେ ଏଇଠି ଗୋଟେ ଫାଙ୍କ କମି ଯାଉଛି। ଗୋଟେ ଗଛ ଯଦି ହୁଏ ଆମର 5ଟା, ଯଦି 4ଟା ଫାଙ୍କ ହୁଏ, ତାହେଲେ ଏଇଟା ସେମିତି 221ଟି ଗଛ ଅଛି, ସେଥିରେ 220ଟି ଫାଙ୍କ ରହିବ। ସେ ଦେଇଛି 10 ମିଟର ବ୍ୟବଧାନରେ, ମାନେ ଗୋଟେ ଗଛରୁ, ମାନେ ଏଇଟା ମନେକର 2ଟା ଗଛ, ଏଇଟାରୁ ଏଇଟା ହେଉଛି ଆମର 10 ମିଟର, 10 ମିଟର ବ୍ୟବଧାନରେ ଲାଗିଛି। ତାହେଲେ 220ଟି ଫାଙ୍କ, ତାହେଲେ ଆମର କେତେ ମିଟର ହେଉଛି? 220ରେ କେତେ ମିଟରର ଗଛ ଲାଗିଛି ସେଟା ବାହାର କରିବା। 220ରେ ଆମେ 10 ଗୁଣିଲେ 2200, ମାନେ 1 ନମ୍ବରରୁ 221 ନମ୍ବର ଗଛ ହେଉଛି ଆମର 2200 ମିଟର, 2200 ମିଟର। ତାହେଲେ ସେ 3 ମିନିଟରେ ପାରି ହେଇଛି ୟାକୁ 2200 ମିଟର, 3 ମିନିଟରେ 2200 ମିଟର।
1 ମିନିଟରେ ପାରି ହେବ, ବିଭକ୍ତକ 3 ଗୁଣନ 60 ମିନିଟ୍। ଆମେ ଜାଣିଛେ, ପୂର୍ବ ଗଣିତରେ ଆମେ ବୁଝିଥିଲେ ବେଗ ମାନେ ଗୁଣନ 60। ଏଇଟାରେ ସେମିତି ଆମେ 3 ମିନିଟରେ କେତେ ବାଟ ଯିବ? 222 ମିଟର। 1 ମିନିଟରେ ଯିବ ବିଭକ୍ତକ 3 ଗୁଣନ 60।
60 ମିନିଟ୍।
ତିନିଟାକୁ ଆମେ କାଟିଦେବା 60ରେ 20। ତାପରେ ଆମର ହେଲା 2 22 ଦୁନେକୁ 44, ତିନିଟା ଶୂନ। ଆମେ ଏଥିରେ ମିଟରରେ କରିଥିଲେ, ଆମର ଏଇଟା ମିଟରରେ ବାହାରିଲା। ଏଇଟା ଯେଉଁ ଆମର ଅପସନ୍ ମିଟରରେ ଦେଇଥିଲେ, ତମମାନେ ମିଟରରେ ରଖିବ, ଆଉ ଯଦି କିଲୋମିଟରରେ ଦେଇଥାଏ କିଲୋମିଟରରେ ରଖିବ।
ଆମେ
ତାହେଲେ ଆକୁ ମିଟରଟାକୁ କିଲୋମିଟର କଲେ 1000 ହରିବା, କିଲୋମିଟରଟାକୁ ମିଟର କଲେ 1000 ଗୁଣିବା। ତାହେଲେ ଏଇଟା ମିଟର ଅଛି, ତାକୁ କିଲୋମିଟର କରିବା, 1000 ହରିବା। 44,000 ହରଣ 1000, ଆମର ବାହାରିଲା 44 କିଲୋମିଟର। ଗାଡ଼ିର ବେଗଟା ବାହାରିଲା ଆମର 44 କିଲୋମିଟର। ବୁଝିପାରିଲ?
ଆଜ୍ଞା।
ମୁଁ ଆଶା କରୁଛି ସାଙ୍ଗମାନେ ସମସ୍ତେ ଏଇ ଦୁଇ ଖଣ୍ଡ ଗଣିତ ବୁଝିପାରୁଥିବ। ଆଉ ମୁଁ ଏବେ ତମକୁ ଦୁଇ ଖଣ୍ଡ ଗଣିତ ଦେବି, ସେ ଦୁଇ ଖଣ୍ଡ କରିବ ଆଉ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବ। ଆଉ ଏଇଭଳିଆ ଗଣିତ ନିଜେ ଅଭ୍ୟାସ କର, ପ୍ରଶ୍ନ ତିଆରି କର, ବାରମ୍ବାର କର, ଆଉ ତମର ବି ହେଇଯିବ ଗଣିତ। ତ ଚାଲ ପ୍ରଶ୍ନ।
ହାଏ ସାଙ୍ଗମାନେ, ମୋ ନାଁ ମୋହନ। ବର୍ତ୍ତମାନ ଯେଉଁ ଗଣିତ ବୁଝା ହେଲା, ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆମେ ସେଇଭଳିଆ ଦୁଇ ଖଣ୍ଡ ଗଣିତ ଆଣୁଛେ। ଚାଲ ପ୍ରଶ୍ନ ପଢ଼ିବା। ଗୋଟିଏ ଗାଡ଼ି 40 କିମି ବେଗରେ ଗଲେ 5 ଘଣ୍ଟାରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେ। ସେ 4 ଘଣ୍ଟା ଗଲେ ତେବେ ସେ ମୋଟ ବାଟର କେତେ ଶତକଡ଼ା ଯାଇଛି?
2 ନମ୍ବର ପ୍ରଶ୍ନ, 8 ମିଟର ବ୍ୟବଧାନରେ 400ଟି ଗଛ ରାସ୍ତା କଡ଼ରେ ଲାଗିଛି। ହରି 1 ନମ୍ବର ଗଛରୁ 201 ନମ୍ବର ଗଛକୁ ପାରି ହେବାକୁ 4 ମିନିଟ୍ ସମୟ ନିଏ, ତେବେ ତାର ଗାଡ଼ିର ବେଗ କେତେ ଥିଲା? ଆଉ ଏଇଭଳିଆ ଗଣିତ ନିଜେ ଅଭ୍ୟାସ କର, କମେଣ୍ଟ ମାଧ୍ୟମରେ ଉତ୍ତର ଜଣା।
କର, ଜଣେଇବ, ସାଙ୍ଗମାନଙ୍କ କତିକି ସେୟାର।
ଆଉ ଗଣିତକୁ କେବେ ମାନେ ହାଲକା ଭାବିବନି। ହାଲକା ଭାବି ଗଣିତ କହୁଥିବ ଏଇଟା ମୁଁ କରିଦେବି, ହେଲେ କଲା ବେଳକୁ ସବୁତକ ଭୁଲ ହେଇଯାଏ। ଆମେମାନେ ବି ଏମିତି ଭାବୁ, ହେଲେ ଆମମାନଙ୍କର ବି ଭୁଲ ହେଇଯାଏ। ଆଉ ଏବେ ଭୁଲ ହଉଥିବ, କିନ୍ତୁ ଏବେ ଅଭ୍ୟାସ କଲେ ଆପେ ଆପେ ସବୁ ଠିକ୍ ହେଇଯିବ। ଆଉ ସାର୍ଙ୍କ ଭିଡ଼ିଓ ଦେଖ, ଆଉ ସବୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏଇଭଳିଆ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ।